ଯେ ଗାଡ଼ିବାଲା ଖାଇବେନି, ଆଉ କେଉଁମାନେ ଖାଇବେ ମଦ? ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ। ଯେ ମଦ ପାଇଁ ଯେ ଓଡ଼ିଶା ରାଜ୍ୟ ଚଳୁଛି, କେତେ ତା ଦେହରୁ ଶୁଳ୍କ ଆଦାୟ କରୁଛନ୍ତି ସରକାର? ଯେ ମଦଟାକୁ ଟୋଟାଲ ବନ୍ଦ କରିଦେଲେ କ'ଣ କ୍ଷତି ହେବ? ଆଡ଼େ ଆଜ୍ଞା, ଯେ ମୋ ବସରେ ଖାଲି ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ଯେ ଏଇଟା ଗତ 2 ଦିନ ତଳେ ପରଦିନ ଏ ଘଟଣା ଘଟିଥିଲା ରାଜଧାନୀରେ। ଗୋଟେ ଅଟୋ ସହିତ ଧକ୍କା ଦେଇଥିଲା ଏବଂ ସେ ଅଟୋ ଚାଳକ ମୃତ ହୋଇଥିଲେ ଆଉ 2 ଜଣ ଆହତ ହୋଇଥିଲେ। ଇଏ ତ ପ୍ରାୟ ନୀତିଦିନ ଘଟଣା ହେଇଗଲାଣି। ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି। ଖାଲି ରାଜଧାନୀରେ ନୁହେଁ, ଗାଁ ଗହଳି ରାସ୍ତାରେ ମଧ୍ୟ ଘଟୁଛି। କିନ୍ତୁ ଏଇ ଯେଉଁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତା ରାଶି ପ୍ରଦାନ କଲେ, କ୍ଷତିଗ୍ରସ୍ତ ଇଏ ମୃତ ହୋଇଛନ୍ତି। ଆମେ ଏମିତି ଦେଖୁଛୁ ଅନେକ, ବେଳେବେଳେ 10 ଲକ୍ଷ ଟଙ୍କା ବି ଦିଆଯାଉଛି। ପରିସ୍ଥିତି ଦେଖିକି ଯେଉଁଠି ବେଶୀ ଏଜିଟେସନ୍ ହେଲେ, ଲୋକମାନେ ଜବରଦସ୍ତି ରାସ୍ତା ରୋକିଲେ, ନାହିଁ ଏତିକି ଆମକୁ କ୍ଷତିପୂରଣ ନ ଆମେ ରାସ୍ତା ଛାଡ଼ିବୁ ନାହିଁ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଏଇଟା ତ ବାରମ୍ବାର ହେଉଛି। ଯେ ଏଇ ଯେଉଁ ମଦ ଖାଇ ମଦ୍ୟପମାନଙ୍କ ପାଇଁ ବ୍ୟବସ୍ଥା ସରକାର ଏ ଯେଉଁ ଏବେ କଟକଣା ଲାଗୁ କଲେ, ତାଙ୍କୁ ଚେକିଂ କରାଯିବ ଏବଂ ତାଙ୍କ ପାଇଁ କଠୋର ଦଣ୍ଡ ଦିଆଯିବ। ଏଥିପାଇଁ ମୁଁ ଅନୁରୋଧ କରୁଛି, ଏ ବ୍ୟବସ୍ଥା ମଦ ଟୋଟାଲ ଉଠାଇ ଦିଅନ୍ତୁ, ଭଲ ହେବ। ନହେଲେ ଆଦେହରେ ଜନସାଧାରଣଙ୍କର ଅର୍ଥ ଖର୍ଚ୍ଚ, ପ୍ରୋତ୍ସାହନ ରାଶି ଦେବାଟା ଠିକ୍ ନୁହେଁ।